ଜଙ୍ଗଲୀ ବିଷାକ୍ତ ଛତୁ ଖାଇ 6 ଗୁରୁତର। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜ଼ିଲ୍ଲା ମୋହନା ଥାନା ନିକଟସ୍ଥ ବଡ଼ଖଣି ଗାଁରେ। ଗତକାଲି ଅପରାହ୍ନ ସମୟରେ ଗାଁର 6 ଜଣ ବ୍ୟକ୍ତି ସତୀ ମଳିକ, ବିଶାଳ ମଳିକ, ସୁନାରାମ ମଳିକ, ବାବୁଲା ମଳିକ ଏବଂ ବାଡ଼ି ମଳିକ ଜଙ୍ଗଲକୁ କାମ କରିବାକୁ ଯାଇ ସେଠାରେ ଜଙ୍ଗଲୀ ଛତୁ ରୋଷେଇ କରି ଖାଇଥିଲେ। ଆଉ ଘରକୁ ଫେରିବା ପରେ ସମସ୍ତ ବିଷାକ୍ତ ଜଙ୍ଗଲୀ ଛତୁ ଖାଇଥିବା ବ୍ୟକ୍ତି ବାନ୍ତି କରିବା ସହ ଅଚେତ ହୋଇଯାଇଥିଲେ।
ଏମାନେ ଛତୁ ଖାଇକି ଆଉ ସିରିୟସ୍ ଅଛନ୍ତି। ଆମେ ଯେତେବେଳେ ଛତୁ ଖାଇକି ସିରିୟସ୍ ହେବାର ଅବସ୍ଥା ଦେଖିକି ଆମେ ଏମାନଙ୍କୁ ଅଟୋରେ ମେଡ଼ିକାଲକୁ ଧରିକି ପଳେଇ ଆସିଲୁ ସାର୍। ବର୍ତ୍ତମାନ ସିରିୟସ୍ 2 ଜଣ ଅଛନ୍ତି, ତାଙ୍କ ନାମ ହେଉଛି ବିଶାଳ ଆଉ ସୁବଳ।
କେତେ ଜଣ ଖଣ୍ଡେ ଛତୁ ଖାଇଛନ୍ତି? କେତେ ଜଣ ମେଡ଼ିକାଲ?
6 ଜଣ ଖାଇଛନ୍ତି।
କେମିତି ହେଲା କ'ଣ?
କେମିତି ହେଲା ଆଜ୍ଞା ମୁଁ କିଛି ଜାଣିନି। ତାଙ୍କେ ବାହାରେ ଯାଇକି ସାଙ୍ଗସାଥି ହେଇକି ଛତୁ ଖଣ୍ଡେ ଖାଇଛନ୍ତି। ଏମିତି ଆସିକି ଘରେ ଆସିଲା ବେଳେ 7ଟା ବେଳେ ମୁଁ ଦେଖୁଛି, କ'ଣ ହେଲା ଭାଇ, କ'ଣ ହେଲା ବୋଲି ଟୁଣ୍ଡେଇଲା ବେଳେ ତୁଣ୍ଡ କିଛି ନାହିଁ।
ତେବେ ଗ୍ରାମବାସୀ ସେମାନଙ୍କୁ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଆଉ ସେଠାରେ 5 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଥିଲା।
ବାହାରିଥିଲା ଏବେ ସେଟା ଆଉ ଖାଇବା ଜିନିଷକୁ ବୋଲି ଖାଇ ଘରେ ଯାଇକି
କେତେ ଜଣ ଖଣ୍ଡେ ବର୍ତ୍ତମାନ ମେଡ଼ିକାଲରେ? କେତେ ଜଣ? ଆଉ 2 ଜଣ?
2 ଜଣ।
କିନ୍ତୁ 3 ଜଣ ଟିକେ ସିରିୟସ୍ ଥିଲେ ଆଉ ଜଣକୁ ଷ୍ଟେବୁଲ୍ ଥିଲେ। ତାଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦିଆହେଇଛି। ଦେଲା ପରେ ଆମେ ଜଣକୁ ଅବଜର୍ଭ ରଖିଛୁ ଆଉ ବାକି 3 ଜଣ ରେଫର୍ କରାଯାଇଥିଲା। ବଡ଼ ବଡ଼ ଗାଡ଼ି ଆସୁଛି। ଆଉ ଏବେ 2 ଜଣ ବି ଆସିଲେ, ତାଙ୍କୁ ସବୁ ସିରିୟସ୍ ଅଛନ୍ତି, ତାଙ୍କୁ ଗ୍ୟାଷ୍ଟ୍ରିକ୍ ଲାଭେଜ୍ କରାହେଉଛି। ତାପରେ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକି।
ତେବେ ସମସ୍ତ ଗୁରୁତର ଏବେ ଚିକିତ୍ସା ପରେ ସୁସ୍ଥ ଥିବା ଜଣାପଡ଼ିଛି। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।